ଗୀତ ପିନ୍ଧିବେ।
ଏ କ'ଣ କହୁଛୁ ତୁ? ସେ ଗହଣା ଗୀତ କ'ଣ ପାଇଁ ପିନ୍ଧିବ? ସେ ଗହଣା ତ ହଉଛି ତୋର। ସେଗୁଡ଼ାକ ମୁଁ ବଞ୍ଚିଥିବା ଯାଏ କାହାକୁ ବି ଦେବିନି।
ବୁଢ଼ୀମା, ଆପଣ କ'ଣ ଚାହୁଁନାହାନ୍ତି ଯେ ଏଇ ଘରେ ସମସ୍ତଙ୍କ ମୁହଁରେ ହସ ଫୁଟୁ, ଏଇ ଭଙ୍ଗା ସଂସାରଟା ପୁଣି ଥରେ ଯୋଡ଼ି ହେଇଯାଉ? ଗୀତ ତାଙ୍କ ଭାଇଙ୍କୁ ଦ୍ୱିଜ ଦିଅନ୍ତୁ, ଭାଇ ଭଉଣୀଙ୍କର ଏଇ ଭୁଲ ବୁଝାମଣା ମେଣ୍ଟି ଯାଉ, ତମ ନାତି ଦ୍ୱିଜ ପାଆନ୍ତୁ। ତମେ କ'ଣ ଚାହୁଁନ ବୁଢ଼ୀମା?
ହେଲେ ତା ସହିତ ଏ ଗହଣାର ସମ୍ପର୍କ କ'ଣ?
ସମ୍ପର୍କ ଅଛି ବୁଢ଼ୀମା। ଆପଣଙ୍କୁ ହାତ ଯୋଡୁଛି, ଆପଣ ମନା କରନ୍ତୁନି, ଗହଣା ଗୁଡ଼ା ଦିଅନ୍ତୁ।
ସେସବୁ ମୋର ଅତି ପ୍ରିୟ ଗହଣା। ମୁଁ ସେ ଗହଣା ତ ତୋ ପାଇଁ ରଖିଛି।
ଭଲ କଥା ତ, ଆପଣ ମତେ ଦେଇଛନ୍ତି, ତା ମାନେ ତ ଆପଣ ମତେ ଦାନ କରିଛନ୍ତି ନା? ଆଉ ଦାନରେ ତ କୌଣସି ସର୍ତ୍ତ ନଥାଏ ବୁଢ଼ୀମା। ମୁଁ ତ ଯାହାକୁ ଖୁସି ଦେଇପାରିବି କୁହନ୍ତୁ।
ଯମୁନା।
ହଁ ବୁଢ଼ୀମା, ଅନ୍ତତଃ ଗୋଟେ ଦିନ ପାଇଁ ଏ ଘରେ ମୋର ମାନ ବଢୁ, ମୋ ଶ୍ୱଶୁରଙ୍କ ମୁହଁରେ ଟିକେ ହସ ଫୁଟୁ, ମୋ ଶାଶୁଙ୍କ ମୁହଁରେ ଟିକେ ହସ ଫୁଟୁ। ଜାଣିଛନ୍ତି ବୁଢ଼ୀମା, ମୋ ସ୍ୱାମୀ ପାଟିରେ କିଛି ନ କହିଲେ ବି ମୁଁ ବୁଝିପାରୁଛି ଯେ ସେ ତାଙ୍କ ଭଉଣୀଙ୍କ ହାତରୁ ଦ୍ୱିଜ ନ ପାଇଲେ ସେ କେତେ କଷ୍ଟ ପାଇବେ। ଆଉ ଏ ସବୁ କଥାର ସମାଧାନ କେବଳ ଏଇ ଗହଣା ଗୁଡ଼ା। ବୁଢ଼ୀମା, ବୁଢ଼ୀମା, ଏ ଗହଣା। କଣ ଭାବୁଛନ୍ତି ବୁଢ଼ୀମା?
ତତେ କେହି ବୁଝିପାରିଲେନି ରେ। ଝିଅଟେ ହେଇ ଏତେ ଦାମୀ ଗହଣା, ଏତେ ସୁନ୍ଦର ଗହଣା ତୁ ତୋ ନଣନ୍ଦ ଗୀତକୁ ଦବାକୁ ଚାହୁଁଛୁ? ଏଡ଼ିକି ବକଟେ ଝିଅ, ଏତେ ବଡ଼ ମନ। ବୁଝୁଛି, ମୁଁ ସବୁ ବୁଝୁଛି। ତୁ ରହ, ମୁଁ ଆଣୁଛି। ଏଇ ନେ, ଧର। ତୋର ଯେମିତି ଇଚ୍ଛା ତୁ ତାକୁ ସେମିତି ବ୍ୟବହାର କର। ତୋର ସଂସାରକୁ ତୁ ତୋର ନିଜ ହିସାବରେ ସଜେଇ ଦେ, ଯାଦ୍ୱାରା କେଦାର ଦିନକ ପାଇଁ ହଉ ପଛେ ତତେ ସେଇ ଯମୁନା ଢୋଲିଆ ଯମୁନା ଢୋଲିଆ ନ ଡାକି ହଠାତ୍ କରି ବୋହୂ ବୋଲି ଡାକିବ। ନେ। ଈଶ୍ୱର ତୋର ମଙ୍ଗଳ କରନ୍ତୁ।
ଅନ୍ତତଃ ଗୋଟେ ଦିନ ପାଇଁ ଏ ଘରେ ମୋର ମାନ ବଢୁ, ମୋ ଶ୍ୱଶୁରଙ୍କ ମୁହଁରେ ଟିକେ ହସ ଫୁଟୁ, ମୋ ଶାଶୁଙ୍କ ମୁହଁରେ ଟିକେ ହସ ଫୁଟୁ। ବୁଢ଼ୀମା, ଆପଣ କ'ଣ ଚାହୁଁନାହାନ୍ତି ଯେ ଏଇ ଘରେ ସମସ୍ତଙ୍କ ମୁହଁରେ ହସ ଫୁଟୁ?
କଣ ହେଲା? ଗହଣା ଆଣିଛୁ ତ?
ଏ ନିଅ ତମ ଗହଣା।
ଅନଫର୍ଚୁନେଟ୍, ସତରେ ଅନଫର୍ଚୁନେଟ୍। ଗୋଟେ ଢୋଲିଆର ଝିଅ ହାତରୁ ତମ ପରିବାରର ଗହଣା ହିଁ ତମକୁ ହାତପାତି ନବାକୁ ପଡୁଛି। ୟାଠାରୁ ଲଜ୍ଜାର କଥା ବୋଧେ ଆଉ କିଛି ନାହିଁ।
ନଣନ୍ଦ ଭାଉଜଙ୍କ କଥାରେ ମୁଣ୍ଡ ନ ପୁରେଇଲେ ଚଳୁନି ନା? ତମର ଆଉ କୌଣସି କାମ ନାହିଁ? ଯାଅ ନା, ନିଜ ଘରକୁ ଯାଅ ନା। ଭାଇ ନାହାନ୍ତି, ଯାଇକି ଦିଜ ଦିଅ ନା।
ଏଇ ଯମୁନା, ତୁ ତାଙ୍କ ସହିତ ଏମିତି ଜମା କଥା ହେଇପାରିବୁନି।
ହେବି, ହଜାର ଥର ହେବି, ଯେପର୍ଯ୍ୟନ୍ତ ସେ ନ ବୁଝିଛନ୍ତି ଯେ ଏ ପରିବାରରେ ସେ ବାହାର ଲୋକ ଆଉ ମୁଁ ତମ ଭାଇଙ୍କ ସ୍ତ୍ରୀ, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ଏମିତି ହିଁ କଥା ହେବି ଆଉ ବାରମ୍ବାର କଥା ହେବି।
ନା, ତୁ କିଛି କହିବୁନି। ତୁ ତାଙ୍କୁ କିଛି ବି କହିବୁନି। ଏଇ ଯମୁନା ଢୋଲିଆ ପୁଣି ମୋ ଭାଇର ସ୍ତ୍ରୀ, ମୋ ଭାଇର ସ୍ତ୍ରୀ, ମୋ ଭାଇର ସ୍ତ୍ରୀ, ଏଇ କଥାଟା ଶୁଣି ଶୁଣି ମୋ କାନଟା ପୁରା ପଚିଗଲାଣି ଯମୁନା।